ରାଜଧାନୀରେ ମୋ ବସ୍ କଣ୍ଡକ୍ଟରଙ୍କର ଦାଦାଗିରି। ଦର୍ଶକ ବନ୍ଧୁ, ଥରେ ଦେଖନ୍ତୁ ଏଇ ଭିଜୁଆଲକୁ, କିପରି ଜଣେ ଯାତ୍ରୀଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରୁଛନ୍ତି ମୋ ବସ୍ର କର୍ମଚାରୀ। ଆପଣମାନେ ଭାବୁଥିବେ, ଯାତ୍ରୀ ଜଣକ ଏମିତି କି ଭୁଲ କରିଦେଲେ ଯେ ତାଙ୍କୁ ବିଚ୍ ରାସ୍ତା ଉପରେ ଏମିତି ମାଡ଼ ଏବଂ ଗାଳି ଦେଉଛନ୍ତି ମୋ ବସ୍ କର୍ମଚାରୀ। ଆଜ୍ଞା, ଏଇ ଯାତ୍ରୀ ଜଣଙ୍କର ଏତିକି ମାତ୍ର ଭୁଲ ଯେ ତାଙ୍କ ପାଖରେ ବସ୍ ଭଡ଼ା ଦେବା ପାଇଁ ଖୁଚୁରା ଟଙ୍କା ନଥିଲା, ଯେଉଁଥିପାଇଁ ମୋ ବସ୍ କର୍ମଚାରୀ ତାଙ୍କୁ ଗାଡ଼ିରୁ ଓହ୍ଲାଇବାକୁ ଦେଉନାହାନ୍ତି।
ବସ୍ ପଳେଇଲା ବସ୍। ହଁ, ତାର ଯେତିକି ଭଡ଼ା ସେତିକି ରଖିଦେଇଥାନ୍ତ, ପଇସା ଦେଇଥାନ୍ତ। ଏ ଭାଇ, ସେ ଲୋକଙ୍କୁ ଟିକେ ଇଏ କର, ଇଏ କଣ ସମସ୍ତେ ୟାଙ୍କର।
ଆଜ୍ଞା, ଥରେ ଭାବି ଦେଖନ୍ତୁ ତ, ଏଇଟା କେଉଁ ପ୍ରକାରର ମାନବିକତା? ଖୁଚୁରା ଟଙ୍କା ନଥିବାରୁ ଜଣେ ସାଧାରଣ ଲୋକଙ୍କୁ ମୋ ବସ୍ କର୍ମଚାରୀଙ୍କର ଏଭଳି ଦୁର୍ବ୍ୟବହାର କେତେ ଦୂର ଗ୍ରହଣୀୟ?
କଥା କହିଛି ମୁଁ ତ ଭୁଲ ଆସିକି ଦେଖା ମତେ ପିଛି ମତେ ପିଛି ମତେ ପିଛି ଏମିତି ଦାଦାଗିରି କରୁଛ ବସ। ପଇସା ଭାଇ ଚେଞ୍ଜ, ପଇସା ଦଉନି, ପଇସା ନବ ମାଗିବାରୁ ମାଡ଼ ସେମିତି ଗରମ। ଆପଣମାନେ ଦେଖନ୍ତୁ, ଏମିତି ଆମ ଯାତ୍ରୀ ଆପଣମାନେ ଦେଖନ୍ତୁ। ଆଜ୍ଞା, ମୂଲ୍ୟ ଲାଗିବ 450 ଟଙ୍କା। ତିନି ଥର ପଟା ପଟା ପଛରେ ଚାଲ। ମୁଁ ଭୁଲକୁ କରିନି। ମୁଁ ତମ ନାଁରୁ ଆସିଲେ ଟିକେ କହିଦେବ। ଯେତେ ଫେର ହଉଛି।
ତମେ କେତେ ପାଇବ?
ତାଙ୍କ 15 ଟଙ୍କା କହିଲେ ବାଡ଼ଉଛୁ ତ ଫୋପାଡ଼ି ଦେଇଥାନ୍ତି ଆଜ୍ଞା, ମୁଁ ବାଡ଼ଉନି।
ଯଦି ଏଇଭଳି ଦୃଶ୍ୟ ବାରମ୍ବାର ସାମ୍ନାକୁ ଆସେ, ତେବେ ସରକାରଙ୍କର ମୋ ବସ୍ ସେବା ଉପରେ ଲୋକମାନଙ୍କର ଭରସା ରହିବ ତ?